1993 ବ୍ୟାଚ୍ର ତିନି ବରିଷ୍ଠ ଆଇପିଏସ୍ ଅଫିସରକୁ ଡିଜି ପାହ୍ୟାକୁ ପଦୋନ୍ନତି ମିଳିଛି। 1993 ବ୍ୟାଚ୍ର ଆଇପିଏସ୍ ବିନୟତୋଷ ମିଶ୍ର ଏବଂ ଆର୍ପି କୋଚେଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ଦେଇଛନ୍ତି ରାଜ୍ୟ ସରକାର। ସେଭଳି ଓଡ଼ିଶା କ୍ୟାଡରର ସେହି ସମାନ ବ୍ୟାଚ୍ର ଆଇପିଏସ୍ କେନ୍ଦ୍ରୀୟ ଡେପୁଟେସନରେ ଥିବା ସୁଶାନ୍ତ କୁମାର ନାଥଙ୍କୁ ମଧ୍ୟ ଡିଜି ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। ବିନୟତୋଷ ମିଶ୍ର ଏବେ କ୍ରାଇମବ୍ରାଞ୍ଚର ଏଡିଜି ରହିଥିବା ବେଳେ ଆର୍ପି କୋଚେ ରାଜ୍ୟରେ ଗୁଇନ୍ଦା ନିର୍ଦ୍ଦେଶକ ଅଛନ୍ତି। ଏବେ ରାଜ୍ୟରେ ଡିଜି ପାହ୍ୟାର ଅଫିସର 1988 ବ୍ୟାଚ୍ର ଅରୁଣ କୁମାର ରାୟ, 1989 ବ୍ୟାଚ୍ର ଏସ୍ ଏମ୍ ନରବଣେ ଏବଂ 1990 ବ୍ୟାଚ୍ର ବର୍ତ୍ତମାନର ପୋଲିସ ଡିଜି ୱାଇବି ଖୁରାନିଆ ଓ ଅଗ୍ନିଶମ ଡିଜି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଅଛନ୍ତି। ଅରୁଣ ରାୟ ଜେଲ୍ ବିଭାଗ ନିର୍ଦ୍ଦେଶକ ରହିଥିବା ବେଳେ ଆସନ୍ତା ଏପ୍ରିଲ ମାସରେ ଅବସର ନେବେ। ସେହିପରି ଏସ୍ ଏମ୍ ନରବଣେ ସରକାରୀ ପ୍ରେସ୍ର ନିର୍ଦ୍ଦେଶକ ରହିଥିବା ବେଳେ ସେ ଆସନ୍ତା ଜୁନ୍ ମାସରେ ଅବସର ନେବେ। ଏମାନଙ୍କ ବ୍ୟତୀତ ଓଡ଼ିଶା କ୍ୟାଡରର ଡିଜି ପାହ୍ୟାର ଅଧିକାରୀ 1989 ବ୍ୟାଚ୍ର ଅମୃତ ମୋହନ ପ୍ରସାଦ ମଧ୍ୟ କେନ୍ଦ୍ରୀୟ ଡେପୁଟେସନରେ ରହି ସିଆର୍ପିଏଫ୍ର ସ୍ୱତନ୍ତ୍ର ଡିଜି ଭାବରେ ଅବସ୍ଥାପିତ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ବର୍ତ୍ତମାନ ଏଇ ତିନି ଜଣଙ୍କୁ ପଦୋନ୍ନତି ମିଳିବା ପରେ ଓଡ଼ିଶାରେ ଡିଜି ସଂଖ୍ୟା ଅନ୍ତତଃ 4 ହୋଇଛି।
ଦେଖନ୍ତୁ ରାଧେଶ୍ୟାମ, ଯଦି ଆପଣ ଦେଖିବେ ଓଡ଼ିଶାରେ ଡିଜି ସଂଖ୍ୟା ଯାହା କ୍ୟାଡର ଡିଜି 2 ଏବଂ ଏକ୍ସ କ୍ୟାଡର ଡିଜି 2, 4 ହିଁ ରହିବା କଥା। କିନ୍ତୁ ଯେତେବେଳେ ରାଜ୍ୟ ସରକାର ଚାହିଁବେ ବା ଡିଜି ର୍ୟାଙ୍କର ଅଫିସର 6 ମାସ ଭିତରେ ଅବସର ନେବାକୁ ଥିବ, ସେ ସମୟରେ ରାଜ୍ୟ ସରକାର ଚାହିଁଲେ ଅଧିକ ଏଡିଜିଙ୍କୁ ଡିଜି ର୍ୟାଙ୍କକୁ ପଦୋନ୍ନତି ଦେଇପାରିବେ। ତେଣୁ ଏ କ୍ଷେତ୍ରରେ ମଧ୍ୟ ସେଇଆ ହେଇଛି। 1993 ବ୍ୟାଚ୍ର ତିନି ବରିଷ୍ଠ ଆଇପିଏସ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। 1993 ବ୍ୟାଚ୍ର ଆଇପିଏସ୍ ବିନୟତୋଷ ମିଶ୍ର, ଆର୍ପି କୋଚେଙ୍କୁ ଦିଆଯାଇଛି ଡିଜି ପାହ୍ୟାକୁ ପଦୋନ୍ନତି। ସେହିଭଳି 1993 ବ୍ୟାଚ୍ର କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି ସୁଶାନ୍ତ କୁମାର ନାଥ, ତାଙ୍କୁ ମଧ୍ୟ ଡିଜି ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। ଏବଂ ଆପଣ ଜାଣିଛନ୍ତି 1998 ବ୍ୟାଚ୍ର ଅରୁଣ କୁମାର ରାୟ, ସେ ଅଛନ୍ତି ଡିଜି ର୍ୟାଙ୍କରେ। 1989 ବ୍ୟାଚ୍ର ଏସ୍ ଏମ୍ ନରବାଣେ, ସେ ମଧ୍ୟ ଡିଜି ର୍ୟାଙ୍କରେ ଅଛନ୍ତି। 1990 ବ୍ୟାଚ୍ର ବର୍ତ୍ତମାନର ପୋଲିସ ଡିଜି ୱାଇବି ଖୁରାନିଆ ଏବଂ ସେଇ 90 ବ୍ୟାଚ୍ର ଅଗ୍ନିଶମ ଡିଜି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ଡିଜି ର୍ୟାଙ୍କରେ ଅଛନ୍ତି। ଏବଂ ଯଦି ଆପଣ ଦେଖିବେ ଅରୁଣ ରାୟ, ଯିଏକି 1988 ବ୍ୟାଚ୍ର, ସେ ଆସନ୍ତା ଏପ୍ରିଲ ମାସରେ ଅବସର ନେବାକୁ ଯାଉଛନ୍ତି। ଏବଂ ତାଙ୍କ ବ୍ୟତୀତ 1989 ବ୍ୟାଚ୍ର ଯିଏକି ଅଛନ୍ତି ଏସ୍ ଏମ୍ ନରବାଣେ, ଯିଏକି ସରକାରୀ ପ୍ରେସରେ ନିର୍ଦ୍ଦେଶକ ଅଛନ୍ତି, ସେ ମଧ୍ୟ ଜୁନ୍ ମାସରେ ଅବସର ନେବାକୁ ଯାଉଛନ୍ତି। ଆଙ୍କ ବ୍ୟତୀତ ଯଦି ଆପଣ ଦେଖିବେ 1989 ବ୍ୟାଚ୍ର ଅମୃତ ମୋହନ ପ୍ରସାଦ, ଯିଏକି କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି, ସେ ସିଆର୍ପିଏଫ୍ର ସ୍ୱତନ୍ତ୍ର ଡିଜି ଅଛନ୍ତି। ତେଣୁ ଏ ର୍ୟାଙ୍କ ଯଦି ଆପଣ ଦେଖିବେ ଓଡ଼ିଶାରେ ଏ ର୍ୟାଙ୍କର ଡିଜି ମାନେ ଅବସ୍ଥାପିତ ଅଛନ୍ତି ଓଡ଼ିଶାରେ। ତେଣୁ ଆପଣ ଗତକାଲି ଦେଖିଥିଲେ ଆମେ ଯେଉଁମାନେ ଏସ୍ପି ର୍ୟାଙ୍କର ଅଫିସରଙ୍କୁ ଡିଆଇଜି, ଡିଆଇଜି ର୍ୟାଙ୍କର ଅଫିସରଙ୍କୁ ଆଇଜି ଏବଂ ଆଇଜି ର୍ୟାଙ୍କର ଅଫିସରଙ୍କୁ ଏଡିଜି ର୍ୟାଙ୍କକୁ ପଦୋନ୍ନତି ଦେଇଥିଲେ ରାଜ୍ୟ ସରକାର। ଏବଂ ଆଜି ତିନି ଜଣ ଆଇପିଏସ୍, ଯିଏକି 1993 ବ୍ୟାଚ୍ର ଆଇପିଏସ୍, ସେମାନଙ୍କୁ ଯିଏକି ଏଡିଜି ର୍ୟାଙ୍କର ଥିଲେ ତାଙ୍କୁ ଡିଜି ର୍ୟାଙ୍କକୁ ପଦୋନ୍ନତି ଦେଇଛନ୍ତି। ଏବଂ ଯେହେତୁ ଆସନ୍ତା 6 ମାସ ଭିତରେ ଦୁଇ ଜଣ ଅବସର ନେବାକୁ ଯାଉଛନ୍ତି, ଯିଏକି ଅଛନ୍ତି ଆପଣଙ୍କର ଜେଲ୍ ବିଭାଗର ଡିଜି, ସେ ଅବସର ନେବେ ଏବଂ ସରକାରୀ ପ୍ରେସରୁ ଡାଇରେକ୍ଟର, ସିଏ ମଧ୍ୟ ଅବସର ନେବେ।
ବିଭୂତି, ଏମାନଙ୍କର ଯଦି ପଦୋନ୍ନତି ହୁଏ ତାହେଲେ କୌଣସି ପ୍ରକାରର ଦାୟିତ୍ୱ ଦେଖନ୍ତୁ ଆପଣ ଏଭଳି କ୍ଷେତ୍ରରେ କୌଣସି ଗୁରୁ ଦାୟିତ୍ୱ ବଢ଼ିଥାଏ କି?
ଦେଖନ୍ତୁ, ଯଦି ଆପଣ ଦେଖିବେ କ୍ରାଇମବ୍ରାଞ୍ଚ ସିଆଇଡି ସିବିର ଜଣେ ଏଡିଜି ରହିଛନ୍ତି ଦାୟିତ୍ୱରେ ଏବଂ ସେ ସେଇ ର୍ୟାଙ୍କ ମଧ୍ୟ ଡିଜି ର୍ୟାଙ୍କ ବା ଏଡିଜି ର୍ୟାଙ୍କ ରାଜ୍ୟ ସରକାର ଯାହା ଚାହିଁବେ ସେଠି ଅବସ୍ଥାପିତ କରିପାରିବେ। ସେଇଭଳି ଆପଣଙ୍କର ଜେଲ୍ ବିଭାଗରେ ଜଣେ ଡିଜି ରହିବାର ବିଧି ବ୍ୟବସ୍ଥା ରହିଛି, ଆପଣଙ୍କର ଅଗ୍ନିଶମରେ ଡିଜି ରହିବାର ବ୍ୟବସ୍ଥା ରହିଛି, ସେଠି ମଧ୍ୟ ଡିଜି ରହିଛନ୍ତି। ତେଣୁ ରାଜ୍ୟ ସରକାର ଏଡିଜି ର୍ୟାଙ୍କ ବା ଡିଜି ର୍ୟାଙ୍କ ଯେତେବେଳେ ଚାହିଁବେ ସେଠି ଏଡିଜି ର୍ୟାଙ୍କର ଅଫିସରଙ୍କୁ ଅବସ୍ଥାପିତ କରିବା ପାଇଁ ଇଣ୍ଟେଲିଜେନ୍ସି ଡାଇରେକ୍ଟର ଯିଏ ଅଛନ୍ତି ସେ ଏଡିଜି ର୍ୟାଙ୍କରେ ଥିଲେ, ବର୍ତ୍ତମାନ ସେ ଡିଜି ର୍ୟାଙ୍କକୁ ପ୍ରମୋସନ ପାଇଲେ ବା ସେ ଡିଜି ର୍ୟାଙ୍କରେ କାମ କରିପାରିବେ। ବିନୟତୋଷ ମିଶ୍ର କ୍ରାଇମବ୍ରାଞ୍ଚର ଏଡିଜି ଥିଲେ, ସେ ଡିଜି ର୍ୟାଙ୍କକୁ ପଦୋନ୍ନତି ପାଇକି ମଧ୍ୟ କାମ କରିପାରିବେ। ଏଠି କଥା ହେଉଛି ଯେହେତୁ ରାଜ୍ୟ ସରକାର ଚାହିଁଛନ୍ତି ଡିଜିଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ବା ଆସନ୍ତା 6 ମାସ ଭିତରେ ଦୁଇ ଜଣ ଡିଜି ର୍ୟାଙ୍କର ଅଫିସର ଅବସର ନେବାକୁ ଯାଉଛନ୍ତି, ସେ ଦୃଷ୍ଟିରୁ ଏ ପ୍ରମୋସନ ଦେଇଛନ୍ତି, ଡିଜି ର୍ୟାଙ୍କକୁ ପଦୋନ୍ନତି ଦେଇଛନ୍ତି। ଏବଂ ଏ ଅଫିସର ମାନଙ୍କର କାର୍ଯ୍ୟଦକ୍ଷତା ଯଦି ଆପଣ ଦେଖିବେ, ବେଶ ଭଲ କାର୍ଯ୍ୟ କରି ଆସୁଛନ୍ତି। ଯେମିତିକି ଗୁଇନ୍ଦା କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ର କ୍ରାଇମବ୍ରାଞ୍ଚ ADG ଅଛନ୍ତି, ସେ ଦୀର୍ଘ ଦିନ ଧରିକି ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରାଜ୍ୟ ପୋଲିସରେ ରହିଛନ୍ତି। ଏବଂ ଆର୍.ପି. କୋଚେ ଗୁଇନ୍ଦା ନିର୍ଦ୍ଦେଶକ ଅଛନ୍ତି, ତାଙ୍କର ମଧ୍ୟ କାର୍ଯ୍ୟଦକ୍ଷତା ବେଶ ଭଲ ରହିଛି। ଏସବୁ ଦୃଷ୍ଟିରୁ ରାଜ୍ୟ ସରକାର ଚାହାନ୍ତି ଯେତେବେଳେ ବା ଆବଶ୍ୟକତା ଥାଏ ଡିଜି ର୍ୟାଙ୍କର
ଏବଂ ଏମାନେ ସମସ୍ତେ ଦକ୍ଷ ଏବଂ ବରିଷ୍ଠ ଏବଂ ଦକ୍ଷ ଅଫିସର, ଦକ୍ଷ ଅଧିକାରୀ ଏବଂ ଅନେକ କିଛି ମଧ୍ୟ ଗୁରୁ ଦାୟିତ୍ୱ ତୁଲାଇଛନ୍ତି, ଅନେକ କିଛି ରାଜ୍ୟ ପାଇଁ କାମ କରିଛନ୍ତି। କିନ୍ତୁ ଆପଣ ଦେଖୁଛନ୍ତି ଯେ ଯେତେବେଳେ କି ଗୋଟିଏ ଦାୟିତ୍ୱ ମିଳେ, ତା ସତ୍ତ୍ୱେ ଏମାନଙ୍କର ଉତ୍ତରଦାୟିତ୍ୱ ମଧ୍ୟ ବଢ଼େ କି ବିଭୂତି? ଏବଂ ଆପଣ ଦେଖୁଛନ୍ତି ଯେ ପୂର୍ବରୁ ମଧ୍ୟ କହିଥିଲେ ୱାଇଭି ଖୁରାନିଆ ଯେତେବେଳେ କି ପୋଲିସ କମିଶନର ଥିଲେ, ଅନେକ କିଛି ଦାୟିତ୍ୱରେ ଥିଲେ, କିନ୍ତୁ ବର୍ତ୍ତମାନ ସେ ରାଜ୍ୟର ଡିଜି। ଏବଂ ସାମୂହିକ ଭାବରେ ଦାୟିତ୍ୱ ତୁଲାଇବା ଏଥିପାଇଁ ସହଜ ହୋଇଥାଏ କି ଦୀର୍ଘ ଦିନର ଅଭିଜ୍ଞତାକୁ ନେଇ? ଏବଂ ସେହି ହିସାବରେ ଆପଣ ଯଦି ଦେଖୁଛନ୍ତି, ସୁଶାନ୍ତ ନାଥକୁ ଯଦି ମିଶାଇବେ, ତାହେଲେ ଡିଜି ସଂଖ୍ୟା ମଧ୍ୟ 5 ହେଉଛି, ଅନ୍ତତଃ ମୋଟାମୋଟି 5 ଡିଜି ଅଛନ୍ତି ଏବେ।
ଦେଖନ୍ତୁ, ଯଦି ଆପଣ ଓଡ଼ିଶା ଡିଜି ସଂଖ୍ୟା ଦେଖିବେ, ବର୍ତ୍ତମାନ ସଂଖ୍ୟା ପାଖାପାଖି 8 ଏବଂ ହୁଏତ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି ଆପଣ ଅମୃତ ମୋହନ ପ୍ରସାଦ, 1989 ବ୍ୟାଚର, ସେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ସୁଶାନ୍ତ ନାଥ, ସେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ତେଣୁ ରାଜ୍ୟ ସରକାରଙ୍କର ଯାହା ରହିଛି ବିଧି ବ୍ୟବସ୍ଥା, 2 ଜଣ ଡିଜି ଏବଂ ଅନ୍ୟ 2 ଜଣ ex cadre DG, cadre DG 2 ଜଣ, ଏକ୍ସ କ୍ୟାଡର ଡିଜି 2 ଜଣ ଏବଂ 4 ଜଣ ରଖିବାର ଓଡ଼ିଶାରେ ବ୍ୟବସ୍ଥା ରହିଛି। ଏବଂ ଯେହେତୁ ଏଠି ଗୋଟେ ଏଭଳି ସମୟ ଆସିଛି, 6 ମାସ ଭିତରେ 2 ଜଣ ଅବସର ନେବାକୁ ଯାଉଛନ୍ତି, ସେ ଦୃଷ୍ଟିରୁ ରାଜ୍ୟ ସରକାର ଚାହିଁଛନ୍ତି, ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ଯେ ଏଡିଜି ଯେଉଁ 3 ଜଣ 1993 ବ୍ୟାଚର ଅଛନ୍ତି, ସେମାନଙ୍କୁ ପ୍ରମୋସନ ଦେବା ପାଇଁ ଡିଜି ର୍ୟାଙ୍କକୁ, ଏବଂ ସେ ଦୃଷ୍ଟିରୁ ଏ ପ୍ରମୋସନ ଦିଆଯାଇଛି। 3 ଜଣ ଆଇପିଏସ୍, ଯେଉଁମାନେ କି 1993 ବ୍ୟାଚର ବିନୟତୋଷ ମିଶ୍ର, ଆର୍.ପି. କୋଚେ ଏବଂ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି ସୁଶାନ୍ତ ନାଥ, ସେ ବିଏସ୍ଏଫ୍ର ଆଇଜି ଭାବେ ଅବସ୍ଥାପିତ ଅଛନ୍ତି, ତାଙ୍କୁ ମଧ୍ୟ ଓଡ଼ିଶାରେ ଡିଜି ର୍ୟାଙ୍କରେ ପଦୋନ୍ନତି ଦିଆଯାଇଛି। ଏ 3 ଜଣ ଏବେ ଡିଜି ର୍ୟାଙ୍କର ଅଧିକାରୀ ଭାବରେ ବା ସେଇ ଲେବୁଲ 16ର ଅଫିସର ଭାବରେ ଦରମା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ରାଜ୍ୟ ସରକାରଙ୍କର ପାଇବେ। ଏବଂ ରାଜ୍ୟ ସରକାର ଯେତେବେଳେ ଚାହାନ୍ତି ବା ଆବଶ୍ୟକତା ହୁଏ, ସେ ଦୃଷ୍ଟିରୁ ଯେହେତୁ ଆଗାମୀ 6 ମାସ ଭିତରେ ଏପ୍ରିଲ ମାସରେ ଜଣେ ଅବସର ନେବାକୁ ଯାଉଛନ୍ତି, ଜୁନ୍ ମାସରେ ଜଣେ ଅବସର ନେବାକୁ ଯାଉଛନ୍ତି, ସେହିପରି ଅମୃତ ମୋହନ ପ୍ରସାଦ ଯିଏକି କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି, ସେ ଅଗଷ୍ଟ ମାସରେ ଅବସର ନେବେ। ଏସବୁ ଦୃଷ୍ଟିକୁ, ଏସବୁ ବିଚାରକୁ ନେଇକି ରାଜ୍ୟ ସରକାର 3 ଜଣଙ୍କୁ, ଯିଏକି 1993 ବ୍ୟାଚର ବରିଷ୍ଠ ଆଇପିଏସ୍, ସେମାନଙ୍କୁ ଡିଜି ର୍ୟାଙ୍କକୁ ପଦୋନ୍ନତି ଦେଇଛନ୍ତି। ରାଧେଶ।
ଆମର ଦେଖନ୍ତୁ, ଏବେ ବର୍ତ୍ତମାନ କ୍ଷେତ୍ରରେ ଆପଣ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ବିଭୂତି ଯେ 1991 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଓଡ଼ିଶା କ୍ୟାଡର କେଉଁମାନେ ଅଛନ୍ତି ନା ନାହିଁ, 92ରେ କିଏ ଅଛନ୍ତି ନା ନାହିଁ, ଏବଂ ଏମାନେ ସିଧାସଳଖ 93 ବ୍ୟାଚ୍ର।
ଦେଖନ୍ତୁ, ଆପଣ ପୂର୍ବରୁ ଯଦି ଦେଖିଥିବେ, ଆମର ଯାହାକି 1988 ବ୍ୟାଚର ଅରୁଣ କୁମାର ରାୟ, ସେ ଏବେ ବି ଅଛନ୍ତି ବା ସେ ସବୁଠୁ ବରିଷ୍ଠ ବା ସିନିୟର ଆଇପିଏସ୍ ଅଫିସର ରାଜ୍ୟରେ ବର୍ତ୍ତମାନ କାର୍ଯ୍ୟ କରୁଥିବା ଆଇପିଏସ୍ଙ୍କ ମଧ୍ୟରେ। ଏବଂ ଶେଷ ଥର ପାଇଁ 1990 ବ୍ୟାଚର ଆଇପିଏସ୍କୁ ଡିଜି ର୍ୟାଙ୍କକୁ ପଦୋନ୍ନତି ଦେଇଥିଲେ, ଯେଉଁ ବ୍ୟାଚ୍ କି 1990 ବ୍ୟାଚର ବର୍ତ୍ତମାନର ପୋଲିସ ଡିଜି ୱାଇବି ଖୁରାନିଆ ଏବଂ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଅଛନ୍ତି। ଏବଂ ତାଙ୍କ ବ୍ୟାଚର ଆଉ ଜଣେ ଥିଲେ ଅରୁଣ ଷଡ଼ଙ୍ଗୀ, ଯିଏକି ଅବସର ନେଇକି ବର୍ତ୍ତମାନ ଓପିଏସ୍ସିରେ ଅଧ୍ୟକ୍ଷ ଅଛନ୍ତି। ଏବଂ 1990 ବ୍ୟାଚ୍ ପରେ 1991 ବ୍ୟାଚର ଅଫିସର ଓଡ଼ିଶାରେ ନାହାନ୍ତି। 1992 ବ୍ୟାଚର ଅଫିସର ସ୍ୱପ୍ନା ତିୱାରୀ, ଯିଏକି ମଧ୍ୟ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି, ଜଣେ ମାତ୍ର ଅଫିସର, ଆଇପିଏସ୍ ଅଫିସର ଓଡ଼ିଶାର, ଓଡ଼ିଶା କ୍ୟାଡରର, ସେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ତେଣୁ ରାଜ୍ୟ ସରକାର ଚାହିଁଛନ୍ତି 1993 ବ୍ୟାଚ୍, ଯେହେତୁ 1990 ବ୍ୟାଚ୍ ପରେ 1993 ବ୍ୟାଚ୍ର ଅଫିସର ଏବେ ଓଡ଼ିଶାରେ କାର୍ଯ୍ୟରତ ଅଛନ୍ତି ବା ଯେଉଁ 2 ଜଣ ଅଛନ୍ତି ଆର୍.ପି. କୋଚେ, ବିନୟତୋଷ ମିଶ୍ର, ତାଙ୍କ ସହିତ ସୁଶାନ୍ତ ନାଥ ଯିଏକି କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି, ବିଏସ୍ଏଫ୍ର ଆଇଜି ଅଛନ୍ତି, ତାଙ୍କୁ ମିଶାଇ 3 ଜଣଙ୍କୁ ଡିଜି ର୍ୟାଙ୍କକୁ ପଦୋନ୍ନତି ଦେଇଛନ୍ତି ରାଜ୍ୟ ସରକାର। ତେଣୁ ଏମାନେ ରାଜ୍ୟରେ ଡିଜି ର୍ୟାଙ୍କର ଅଧିକାରୀ ଭାବରେ ଗଣତି ହେବେ ଏବଂ ସେଇ ସୁବିଧା ସୁଯୋଗ ମଧ୍ୟ ରାଜ୍ୟ ସରକାରଙ୍କର ଯାହା ଡିଜି ର୍ୟାଙ୍କର ଅଧିକାରୀଙ୍କ ସୁବିଧା ସୁଯୋଗ ତାହା ପାଇବେ। ଏବଂ ଯଦି ଆପଣ ଦେଖିବେ, ଜୁନ୍ ମାସ ଭିତରେ 2 ଜଣ ଡିଜି ଓଡ଼ିଶାରୁ ଅବସର ନେଇସାରିଥିବେ। ତେଣୁ ଏମାନଙ୍କ ଭିତରୁ ହୁଏତ ରାଜ୍ୟ ସରକାର ସେତେବେଳେ ଆବଶ୍ୟକତାକୁ ଅନୁମାନ କରି, ଆବଶ୍ୟକତାକୁ ଦେଖି ଜେଲ୍ ବିଭାଗରେ କାହାକୁ ଅବସ୍ଥାପିତ କରିବାର ଯଦି ଆବଶ୍ୟକତା ଥିବ, ଜେଲ୍ ବିଭାଗରେ ଅବସର ନେବା ପରେ ଏ କେ ରାୟ ତାଙ୍କ ସ୍ଥାନରେ କାହାକୁ ନିଯୁକ୍ତ କରିପାରନ୍ତି। ତେଣୁ ରାଜ୍ୟ ସରକାର ବି ଯଦି ଚାହିଁବେ, କ୍ରାଇମବ୍ରାଞ୍ଚ ହଉ, ଇଣ୍ଟେଲିଜେନ୍ସ ହଉ, ଯେଉଁଠି ଯେଉଁ ଦୁଇ ଜଣ ଏଡିଜି ବର୍ତ୍ତମାନ ଡିଜି ର୍ୟାଙ୍କକୁ ଆସିଲେ, ସେ ଡିଜି ର୍ୟାଙ୍କରେ ପଦୋନ୍ନତି ପାଇକି ମଧ୍ୟ ସେଇ ପଦବୀରେ କ୍ରାଇମବ୍ରାଞ୍ଚର ଡିଜି ଭାବରେ କାର୍ଯ୍ୟ କରିବେ ବା ଇଣ୍ଟେଲିଜେନ୍ସର ଡିଜି ଭାବରେ, ଡାଇରେକ୍ଟର ଭାବରେ ସେ କାର୍ଯ୍ୟ କରିବେ। ରାଧେଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ତମ ଆଲୋଚନା ପାଇଁ। ଆମ ସହିତ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।